କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରାଉ। କାଳିଆ ଟଙ୍କା ହିତାଧିକାରୀଙ୍କୁ ନ ମିଳିବାର ପ୍ରତିବାଦରେ ଘେରିଲା ନବନିର୍ମାଣ କୃଷକ ସଂଗଠନ। ମହିଳା ଚାଷୀ ଧାରଣା ଦେଉଥିବା ବେଳେ ଉଠାଇ ନେଲା ପୋଲିସ। ଭିଜିଲାନ୍ସ ଜାଲରେ କୋଟିପତି ପ୍ରଧାନ ଶିକ୍ଷକ। ଅଛି ବହୁତଳ କୋଠା, ଏକାଧିକ ପ୍ଲଟ୍, ଗାଡ଼ି ଏବଂ ବ୍ୟାଙ୍କ ବାଲାନ୍ସ। 5ଟି ସ୍ଥାନରେ ରେଡ୍ ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ରାଇଘରରୁ ଗିରଫ କଲା ଭିଜିଲାନ୍ସ। ଟ୍ରମ୍ପଙ୍କ ସଂଯମତା ପରେ ମଧ୍ୟ ନଛୋଡ଼ ବନ୍ଧା ଇରାନ। ପୁଣି ମିସାଇଲ୍ ମାଡ଼ରେ ଥରିଲା ବାଗଦାଦର ଗ୍ରୀନ୍ ଜୋନ୍। ଆମେରିକା ଦୂତାବାସକୁ ଟାର୍ଗେଟର ଅନୁମାନ। କାଲି ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯିବନି ବୋଲି କହିଥିଲେ ଟ୍ରମ୍ପ। ଏକ ଘରିକିଆ କରିବାକୁ ବିଶ୍ୱ ସମୁଦାୟକୁ ଦେଇଥିଲେ ଆହ୍ୱାନ। ଆସ୍ଥା ହରାଉଛି କି ପାକିସ୍ତାନ? ରାଙ୍କିଂରେ 104 ସ୍ଥାନକୁ ଖସିଲା ପାକ୍ ପାସପୋର୍ଟର ମାନ୍ୟତା। ହେନେଲି ପାସପୋର୍ଟ ତାଲିକାରେ ତଳ ଆଡ଼ୁ ଚତୁର୍ଥ। ମାତ୍ର 32 ଦେଶକୁ ଅଛି ଫ୍ରି ଭିସା ସୁବିଧା। 84 ରାଙ୍କରେ ଭାରତ। ପୁଣି ଦିଲ୍ଲୀରେ ନିଆଁ। ପତପରଗଞ୍ଜ ଶିଳ୍ପାଞ୍ଚଳର ପ୍ରିଣ୍ଟିଂ ପ୍ରେସ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଣେ ମୃତ ସୂଚନା। ନିଆଁ ଲିଭାଇବାରେ ଲାଗିଛନ୍ତି 35ଟି ଦମକଳ ବାହିନୀ। ଅନଲାଇନ୍ ପେମେଣ୍ଟ ଆପ୍ ବ୍ୟବହାର କରୁଥିଲେ ସାବଧାନ। ମିଛ କହି ଭୁବନେଶ୍ୱରର ଜଣେ ବ୍ୟକ୍ତିଙ୍କଠାରୁ ଠକି ନେଲେ 38,000। ସେପଟେ ଅଫର ଲୋଭ ଦେଖାଇ ନୟାଗଡ଼ର ଗ୍ରାହକଙ୍କଠାରୁ 41,000ର ଠକେଇ ଅଭିଯୋଗ। ସାଇବର ଥାନାରେ ଏତଲା। ରାଜ୍ୟରେ 3 ଦିନ ଲାଗି ରହିବ ବର୍ଷା। ଘୂର୍ଣ୍ଣିବଳୟର ପ୍ରଭାବରେ 11 ଯାଏ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ପରେ 2ରୁ 3 ଡିଗ୍ରୀ ଖସିପାରେ ପାରଦ। ସେପଟେ ବରଫ ଚାଦର ତଳେ ପୁରା ଉତ୍ତର ଭାରତ। ଏବଂ ଶେଷ ପର୍ଯ୍ୟାୟରେ ବରଗଡ଼ ଧନୁଯାତ୍ରା। କୃଷ୍ଣ ବଳରାମଙ୍କୁ ବିଦାୟ ଦେଇ ଶୋକାକୁଳ ଗୋପପୁର। ବାହୁନି ବାହୁନି କାନ୍ଦୁଛନ୍ତି ମା ଯଶୋଦା। କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ଆଜି ମଞ୍ଚସ୍ଥ ହେବ ମହାରାଜ କଂସଙ୍କ ଗୁପ୍ତ ଯୋଜନା।